ବିଜେଡିରେ ଅଘୋଷିତ ଫତୁଆ, ଖୋଲନି ତୁଣ୍ଡ, ଖୋଲିଲେ ତୁଣ୍ଡ ଗଡ଼ିବ ମୁଣ୍ଡ। ସର୍ବେସର୍ବାଙ୍କ ଏହି ଅଘୋଷିତ ନିର୍ଦ୍ଦେଶ ଏବେ ନେତାଙ୍କୁ ଜଳାଉଛି। ନୂଆପଡ଼ା ଉପନିର୍ବାଚନ ପରେ ବିଜେଡି ଶିବିରରେ ହଲଚଲ। ବୁଡ଼ିଗଲା ନବୀନ ବ୍ରାଣ୍ଡ, ନିଜର ଭବିଷ୍ୟତକୁ ନେଇ ନେତା ଛାନିଆ। ସେପଟେ ନେତାଙ୍କ ଗଳାରେ ମିଛ ଅନୁଶାସନର କଣ୍ଟା। ଢୋକି ପାରୁଛନ୍ତି ନା ଗିଳି ପାରୁଛନ୍ତି? ନୂଆପଡ଼ା ନିର୍ବାଚନରେ ବୁଡ଼ିଗଲା ନବୀନ ବ୍ରାଣ୍ଡ। ନବୀନ ହାତ ହଲାଇଲେ ଗଣତି ବଦଳିଯାଏ ବୋଲି ବିଜେଡି ଯେଉଁ ବାହାସ୍ଫୋଟ ମାରୁଥିଲା, ତାହା ଯେ ଭୁଲ, ଏଥର ନୂଆପଡ଼ା ଉପନିର୍ବାଚନରେ ପ୍ରମାଣିତ ହୋଇଗଲା। ଦଳ ଏକ ପ୍ରକାର ରସାତଲକୁ ଚାଲିଗଲା। ନିଜର ଗଡ଼ରେ ନିଜେ ତୃତୀୟ ସ୍ଥାନରେ ରହିଲା ବିଜୁ ଜନତା ଦଳ। ଆଉ ଏହି ରେଜଲ୍ଟ ଦଳପତିଙ୍କୁ ଯେତିକି ବାଧିଛି, ତାଠାରୁ ଅଧିକ କ୍ଷତାକ୍ତ କରିଛି ନିର୍ବାଚନର ମଙ୍ଗ ଧରିଥିବା ଦେବୀ ମିଶ୍ର, ବବି ଦାସ, ଅତନୁ ସବ୍ୟସାଚୀଙ୍କ ପରି 2024 ନିର୍ବାଚନରେ ହାରିଥିବା ହାରୁ ନେତାଙ୍କୁ। ଏହି ହାରୁ ନେତାମାନଙ୍କୁ ଏବେ ନିଜ ଦଳରୁ ନେତାମାନେ ସିଧା ସିଧା ଟାର୍ଗେଟ କରିଛନ୍ତି। ଆଉ ପରାଜୟର ସମୀକ୍ଷା ହେବା ଆବଶ୍ୟକ ବୋଲି ରୋକଠୋକ ଶୁଣାଇଛନ୍ତି। ପ୍ରଫୁଲ୍ଲ ସାମଲ, ସୁବାସ ସିଂ ପରି ବରିଷ୍ଠ ନେତାଙ୍କ ସହ ଦଳର ଯୁବ ନେତାମାନେ ଗଣମାଧ୍ୟମରେ ଖୋଲାଖୋଲି ବିରୋଧ କରୁଥିବା ବେଳେ ଦଳର ସେଲିବ୍ରିଟି ଚେହେରା ଏଲିନା ଦାସ ସୋସିଆଲ ମିଡିଆରେ ଦଳକୁ ପାଣି ପିଆଉଛନ୍ତି। ଦଳର ଏତେ ବଡ଼ ଡ୍ୟାମେଜ ହେଉଥିବା ବେଳେ ଏହି ନେତାମାନଙ୍କୁ କିନ୍ତୁ କେହି କାଉଣ୍ଟର କରିବାକୁ ସାହସ ଜୁଟାଉନାହାନ୍ତି। ସେପଟେ ସବୁବେଳେ ସବୁ କଥାରେ ବେଶ୍ ଗପୁଥିବା କୁହାଳିଆ ନେତା ଅରୁଣ ସାହୁ, ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସବର୍ମା ପରି ନେତାମାନଙ୍କ ମୁହଁରେ ତୁଣ୍ଡି। ଏବେ ଚର୍ଚ୍ଚା ହେଉଛି, ଦଳର ଯେପରି କୌଣସି ବଡ଼ ନେତା ମୁହଁ ନ ଖୋଲନ୍ତି, ସେଥିପାଇଁ ନବୀନ ନିବାସରୁ କୁଆଡ଼େ ତାଗିଦ ଆସୁଛି। ସେପଟେ ଲେଲିନ ମହାନ୍ତି, ଇପ୍ସିତା ସାହୁ, ଚିନ୍ମୟ ସାହୁ ଓ ମନ୍ମଥ ରାଉତରାୟଙ୍କ ଭଳି ସବୁବେଳେ ଗାରୁ ଗାରୁ ହେଉଥିବା ନେତା ବି ଚୁପ୍। କେବଳ ଭୋଟ ଚୋରି କଥା କହି ଆତ୍ମରକ୍ଷା ପାଇଁ ବିଜେଡି ଉଦ୍ୟମ କରିବା ସହ କଂଗ୍ରେସ ସ୍ୱରରେ ସ୍ୱର ମିଳାଇଛି। ସେପଟେ ମାଳ ମାଳ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ବିଧାୟକ, ସାଂସଦମାନେ ଚୁପ୍ ଥିବା ବେଳେ ଯୁବନେତା କିନ୍ତୁ ବିସ୍ଫୋରଣ କରିଛନ୍ତି। ଆଉ ଏମାନଙ୍କୁ କଣ୍ଟ୍ରୋଲ କରିବାରେ ବିଜେଡି ବିଫଳ ହୋଇଛି।
ନୂଆପଡ଼ା ଯେଉଁଟା ହେଇଛି, ଏଇଟା କାରସାଦି ହେଇଛି ସବୁ ହେଲା। ବାକି ରହିଲା ବ୍ୟବଧାନ କମ୍ ଥାନ୍ତା, ବ୍ୟବଧାନଟା ଦୁଃଖଦାୟକ। ଯଦି ଆପଣ ବରିଷ୍ଠ ନେତା ଦେବୀ ମିଶ୍ର କହିଲେ ଦଳ କିଛି ଯାଇଥିଲେ, ସେମାନେ ଠିକ୍ସେ କାମ କରିନାହାନ୍ତି, ତାହେଲେ କ'ଣ କହିପାରିବା?
ମୋ କହିବା କଥା, ତମେମାନେ ଯଦି କ୍ୟାଣ୍ଡିଡେଟ୍, ସେଠି ଆମର ବିଜୁ ଜନତା ଦଳର ଚେୟାରମ୍ୟାନ୍ ଅଛନ୍ତି, ସେମାନଙ୍କ ଭିତରୁ ଯଦି କରାଯାଇଥିଲେ, ସାଧାରଣ ଲୋକ ବିଙ୍କର ମତ ଯେ ଯେଉଁଠାର ଏଇ ବାଇ ଇଲେକ୍ସନରେ ଆମେ ବିରୋଧୀ ଦଳ ଭାବେ ପ୍ରଥମ ଲଢ଼ୁଛେ ଉପନିର୍ବାଚନ, ଆମର ଦାୟିତ୍ୱ ଥିଲା ସେଇ ମାଟିର ଲୋକଙ୍କୁ, ସେଇ ମାଟିର ବାସିନ୍ଦାକୁ ପ୍ରାର୍ଥୀ କରିବା।
ନୂଆପଡ଼ା ନିର୍ବାଚନ ପରେ ବିଜେଡିର ଅସଲ ଚେହେରା ପଦାକୁ ଆସିଛି। ଦଳରେ ଚାଲିଥିବା ବିଦ୍ରୋହ ଏବେ ଉଗ୍ର ରୂପ ଧାରଣ କରିଛି। ନୂଆପଡ଼ା ନିଆଁରେ ଦାୟିତ୍ୱରେ ଥିବା ନେତା ଛଟପଟ। ବରିଷ୍ଠଙ୍କୁ ଅଣଦେଖା କରି ଦଳରେ ମନମୁଖୀ ପ୍ରାର୍ଥୀ ଚୟନ ହୋଇଥିବାର ଅଭିଯୋଗ। ଆଉ ଏପରି ସ୍ଥିତିରେ ଦଳରୁ ବିଦା ହୋଇଥିବା ନେତ୍ରୀ ଶ୍ରୀମୟୀ ମିଶ୍ର ବିଜେଡିକୁ ଆଟାକ୍ କରିଚାଲିଛନ୍ତି। ସେପଟେ ଦଳର ଏପରି ନିଷ୍ପତ୍ତିକୁ ନେଇ ନୂଆପଡ଼ାର ନେତାମାନେ ମୁହଁ ଖୋଲିଛନ୍ତି। ଆଉ ପ୍ରାର୍ଥୀ ଚୟନ ହାରିବାର ବଡ଼ କାରଣ ବୋଲି ସେମାନେ କହିବା ସହ ନିର୍ବାଚନର ନିଷ୍ପତ୍ତି ନେଇଥିବା ନେତାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଆଉ ବିଜେଡି ବୁଡ଼ିବା ପଛରେ ନବୀନ ନିବାସ ନିଷ୍ପତ୍ତି ଦାୟୀ ବୋଲି ହିଁ ସେମାନେ ଖୋଲାଖୋଲି ପ୍ରକାଶ କରିଛନ୍ତି।
ସବୁ ପ୍ରକାର ବର୍ଗର ଲୋକଙ୍କ ପାଇଁ ମୁଁ ଦୀର୍ଘ 20 ବର୍ଷ ହେଲା କାର୍ଯ୍ୟ କରି ଆସୁଛି ଏବଂ ମୁଁ ଯେହେତୁ ରାଜୁ ଭାଇ ଢୋଲକିଆଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ସମ୍ପର୍କ ଭଲ ନଥିଲା, ତେଣୁ ମୁଁ ଟିକେ ଦୂରେଇ ରହିଥିଲି, ଯାହାଦ୍ୱାରା ମୋତେ ଟିକେଟ୍ ଦେବାରେ ବିଳମ୍ବ ହେଇଥିଲା। ଯେଉଁ ଟିକେଟ୍ ଦେବା ପାଇଁ ମୋତେ ଡକରା ହେଇଥିଲା, କିନ୍ତୁ ସେହି ନବୀନ ନିବାସ ଠାରେ କ'ଣ ହେଲା ମୁଁ କିଛି କହିପାରିବିନି, ସେଇଠିକାର କଥା ଭିତରିଆ କଥା। ତ ଶେଷ ମୁହୂର୍ତ୍ତରେ ମୋତେ ମନା କରିଥିଲେ, ଆସନ୍ତା 2029 ପାଇଁ ଆପଣ ରେଡ଼ି ହୁଅନ୍ତୁ ଏବଂ ଆମେ ଅଲଗା କ୍ୟାଣ୍ଡିଡେଟ୍ ଦେଉଛୁ, ଏଥିରେ ଆପଣମାନେ ସହମତି ହେବେ। ଏବଂ ଦୁଃଖର ବିଷୟ, ଆମର ନେତୃମଣ୍ଡଳୀ ସାମ୍ନାରେ ଜିଲ୍ଲା ରହିଥାନ୍ତା ବେଳେ କିଛି ଗୋଟେ ଅଲଗା କଥା ହେଇଥାନ୍ତା।
24 ବର୍ଷ ରାଜ୍ୟ ଶାସନରେ ଥାଇ ବାହାସ୍ଫୋଟ ମାରୁଥିବା ବିଜେଡି ଦଳର ଅହଙ୍କାର ଭାଙ୍ଗିଗଲା କି? ଦଳର ଶୋଚନୀୟ ପରାଜୟ ପରେ ଏବେ ଦଳ ଭିତରେ ଅସନ୍ତୋଷର ନିଆଁ ଜଳିବାରେ ଲାଗିଛି। ନୂଆପଡ଼ାରୁ ଲାଗିଥିବା ନିଆଁ ଆଗକୁ କେଉଁ ରୂପ ନେଉଛି, ଦେଖିବାକୁ ବାକି ରହିଲା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।